ଆମେ ଆସିଲାଣି ଦେଢ଼ ବର୍ଷ, ଆସି ଆସି ଆମର ଗୋଡ଼ ଚପଲ ବି ଛିଡ଼ିଗଲାଣି, କିନ୍ତୁ ଆମେ କିଛି ସେ ଆମେ ପାଇପାରୁନାହିଁ ନ୍ୟାୟ।
ସିଗ୍ନେଚର ଯେଉଁ ଜାଲ କରିଛନ୍ତି, ମୋତେ ନ୍ୟାୟ ମିଳୁ। ଆଜି ପର୍ଯ୍ୟନ୍ତ କୌଣସି ମୁଁ ନ୍ୟାୟ ପାଇନାହିଁ।
ଦୁର୍ନୀତି ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କଲେ ଶହ ଶହ ମହିଳା। ନ୍ୟାୟ ପାଇଁ ଦାବି କଲେ, ଆତ୍ମାହୁତି ଦେବେ ବୋଲି କଡ଼ା ଚେତାବନୀ ଦେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଜିପିଏଲ୍ଏଫ୍ରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ପଞ୍ଚାୟତର ଏମ୍ବିକେ, ସିଆର୍ପି, ଓଏଲ୍ଏମ୍କୁ ବହିଷ୍କାର କରିବା ପାଇଁ ନାରାବାଜି ଦେଇଥିଲେ। ମନମୁଖୀ ଟଙ୍କା ହଡପ କରି ଦୁର୍ନୀତି କରୁଥିବା ଅଭିଯୋଗରେ ବସ୍ତା ଓଏଲ୍ଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ସହ ନାରାବାଜି ଦେଇଥିଲେ ଏସ୍ଏଚ୍ଜି ମହିଳା। ବସ୍ତା ବ୍ଲକ ଇଡ଼ିଦା ପଞ୍ଚାୟତର ଏମ୍ବିକେ ଜାଲ ଦସ୍ତଖତ କରି ଟଙ୍କା ଉଠାଇବା ସହ ବିଭିନ୍ନ ଯୋଜନାରେ ଆସୁଥିବା ଟଙ୍କାକୁ ହେରଫେର କରୁଥିବା ଅଭିଯୋଗ ହୋଇଛି। ଏହାସହ କୌଣସି ସଦସ୍ୟ ନଥାଇ ଜାଲ କାଗଜପତ୍ର ଦେଖାଇ କାଳନ୍ଦା ପଞ୍ଚାୟତର ସିଆର୍ପି 3 ବର୍ଷରୁ ଅଧିକ ଦିନ ଧରି ଉକ୍ତ ପଦବୀରେ ରହିଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଏସ୍ଏଚ୍ଜି ମହିଳା ବିଡିଓ, ଜିଲ୍ଲାପାଳ, ବିପିଏମ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯାହାର ପ୍ରତିବାଦରେ ପଞ୍ଚାୟତର ଜିପିଏଲ୍ଏଫ୍ ବନ୍ଦ, ବିଏଲ୍ସି, ବିପିଏମ୍, ଏମ୍ବିକେ, ସିଆର୍ପିଙ୍କୁ ବହିଷ୍କାର କରିବା ପାଇଁ ଦାବି ହୋଇଛି। ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆତ୍ମାହୁତି ଦେବୁ ବୋଲି ଏସ୍ଏଚ୍ଜି ମହିଳାମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଧାରଣାରେ ଏଥିପାଇଁ ବସିଛୁ ଯେ 19/3/2025 ତାରିଖ ଦିନ ଆମ ଜିପିଏଲ୍ ତରଫରୁ ଦୁଇଟା ଇଏ ଚେକ୍ ଯାଇଥିଲା, ଫଲ୍ସ ଚେକ୍ ଦୁଇଟା ଯାଇଥିଲା ବ୍ୟାଙ୍କକୁ। ବ୍ୟାଙ୍କର କର୍ମଚାରୀ ମୋତେ ଡାକିକି କହିଲେ ଯେ ଆପଣଙ୍କର ଦୁଇଟା ଚେକ୍ ଆସିଛି ଦିଦି। ଆଉ ତ ସେ ଚେକ୍ ହେଉଛି ଫଲ୍ସ ହେଇଥିଲା। ମୁଁ ସେ ଚେକ୍ ବିଷୟରେ ଯାଇକି କେସ୍ କରିଥିଲି। କେସ୍ କରିବା ପରେ ଏଠି ଆସିକି ଯେଉଁ ବିଏଲ୍ସି ସବୁଆଡ଼େ ମୁଁ ଦେଇଛି। ତାପରେ କଲେକ୍ଟରଙ୍କୁ ବାରମ୍ବାର ଲେଟର ଦେଲା ପରେ ଆଉ ରିଭାନ୍ସରେ ବି ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ବି ବହୁତ ଥର ମୁଁ ପଠେଇଛି ଯେ ମୋତେ ନ୍ୟାୟ ମିଳୁ, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ସିଗ୍ନେଚର ଯେଉଁ ଜାଲ କରିଛନ୍ତି, ମୋତେ ନ୍ୟାୟ ମିଳୁ। ଆଜି ପର୍ଯ୍ୟନ୍ତ କୌଣସି ମୁଁ ନ୍ୟାୟ ପାଇନାହିଁ। କିନ୍ତୁ ଦେଢ଼ ବର୍ଷ ହେଇଗଲାଣି। ମୋତେ ଜିପିଏଲ୍ରୁ ମୋତେ ଏବଂ ମୋର 7 ଜଣ ଇସି ଭଉଣୀମାନଙ୍କୁ, ଟୋଟାଲି ଆମେ 8 ଜଣ ଇସି ଲେଫ୍ଟ କରିଛନ୍ତି ଆମକୁ। ଜିପିଏଲ୍ରୁ କୌଣସି ମେସେଜ ଆମେ ପାଉନୁ କି ଆମେ ବ୍ଲକ ମିଟିଂ ବି ଆମର ଏଠି ବ୍ଲକ ମିଟିଂ ଦେଉନାହାନ୍ତି କି ଆମର ଜିପିଏଲ୍ ମିଟିଂ ବି ଆମେ କିଛି ଖବର ପାଉନୁ କି ଆମେ ଯାଇପାରୁନି ଟୋଟାଲି ମିଟିଂ। ଆମର ଯେଉଁ ଇର୍ଦା 2 ସିଏଲ୍ପରେ ମୁଁ ଜଣେ ଇସି ଅଛି କି ଆମର 7 ଜଣ ଆଉ ଯେଉଁ ଇସି ଅଛନ୍ତି ଅଲଗା ଅଲଗା ସିଏଲ୍ପରେ, କାଳନ୍ଦା ସିଏଲ୍ପ, କାଇଣ୍ଡା ସିଏଲ୍ପ, ଇର୍ଦା 1 ସିଏଲ୍ପ, ସେମାନେ ଇସି ମାନେ ଆମର ଏସ୍ଏଚ୍ ମା ମାନେ କୌଣସି ମିଟିଂର କିଛି ମାନେ ଖବର ପାଉନାହାନ୍ତି କି କିଛି ସରକାର ତରଫରୁ ଯାହା ବି କିଛି ହେଉଛି, ମାନେ ମିଟିଂ ହେଉଛି କି ଲକ୍ଷପତି ଦିଦି ହଉ କି ଇଣ୍ଡିଭିଜୁଆଲ ଲୋନ୍ ହଉ କି ଆମର ଯାହା ବି କିଛି ହେଇଥାଉ ସରକାରୀ କାର୍ଯ୍ୟକ୍ରମ, କିଛି ସେମାନେ ଜାଣିପାରୁନାହାନ୍ତି କି ସୁବିଧା କିଛି ପାଇପାରୁନାହାନ୍ତି। ଏ ନେଇକି ଆମେ ବାରମ୍ବାର ବାରମ୍ବାର ବିପିଏଲ୍ ସାର୍ଙ୍କ ପାଖରେ ଆସି କହୁଛୁ, ବିଡ଼ିଓଙ୍କୁ ଲିଖିତ ଆକାରରେ ବାରମ୍ବାର ଦେଉଛୁ, ସାର୍ ଜିପିଏଲ୍ କଥା ଆପଣ ବୁଝନ୍ତୁ ବୁଝନ୍ତୁ, କିଛି ବୁଝିବାର ନାହିଁ। ଦାବି ଅଛି ଆମର ଇର୍ଦା ଜିପିଏଲ୍ ବନ୍ଦ କରାଯାଉ ଏବଂ ଭିଜିଲାନ୍ସ ତଦନ୍ତ କରାଯାଉ।
ଯାହା ସବୁ ହେଉଛି ସବୁ କିଛି ଆମକୁ ଜଣା ନାହିଁ। ଇସି ଭାବରେ ଆମେ କାମ କରୁଛୁ, ଏମ୍ବିକେ ପ୍ରେସିଡେଣ୍ଟ କୌଣସି ଆମକୁ ମେସେଜ ଦେଉନାହାନ୍ତି, ଆମେ ଜାଣିପାରୁନାହିଁ। ଆଜି ଦେଢ଼ ବର୍ଷ ହେଲା ରିଜୁଲେସନ୍ ଖାତା ବି ସାଇନ୍ କରୁନାହିଁ। ଏ ବାବଦରେ BDO sir, BPM sir, Rabindra sir, sir ସମସ୍ତଙ୍କୁ ଜଣାଉଛୁ। ଆମେ ଆସିଲାଣି ଦେଢ଼ ବର୍ଷ, ଆସି ଆସି ଆମର ଗୋଡ଼ ଚପଲ ବି ଛିଡ଼ିଗଲାଣି, କିନ୍ତୁ ଆମେ କିଛି ସେ ଆମେ ପାଇପାରୁନାହିଁ ନ୍ୟାୟ। ଏ ଭାବରେ ଆମେ ଆଜି ବସିଛୁ ଯେ ଆଜି ଆମେ ଯାହା ହଉ ଗୋଟେ ନ୍ୟାୟ ନେଇକି ଯିବୁ, ଦାବି ପୂରଣ କରିକି ଆମେ ଯିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।